ବାଜି ମାରିଲା ଚେନ୍ନାଇ। ମୁମ୍ବାଇକୁ ହରାଇ 8 ୱିକେଟ୍ରେ ବିଜୟୀ ହୋଇଛି ଚେନ୍ନାଇ ସୁପର କିଙ୍ଗସ୍। ପ୍ରଥମେ ମୁମ୍ବାଇ ଇଣ୍ଡିଆନ୍ସ ବ୍ୟାଟିଂ କରି 7 ୱିକେଟ୍ ବିନିମୟରେ କରିଥିଲା 159 ରନ୍। ନମନ ଧୀର 37 ବଲ୍ ଖେଳି ସଂଗ୍ରହ କରିଥିଲେ 57 ରନ୍। ତିନୋଟି ଛକା ଓ ଚାରୋଟି ଚୌକା ସହାୟତାରେ ରନ୍ ସ୍କୋର ବଢ଼ାଇଥିଲେ ନମନ। ସେହିପରି ରିଆନ୍ 24 ବଲ୍ ଖେଳି 37 ରନ୍ କରିଥିଲେ। 160 ରନ୍ର ବିଜୟ ଲକ୍ଷ୍ୟ ନେଇ ପଡ଼ିଆକୁ ଓହ୍ଲାଇଥିଲା ଚେନ୍ନାଇ ସୁପର କିଙ୍ଗସ୍। ମାତ୍ର 2 ୱିକେଟ୍ ବିନିମୟରେ ଚେନ୍ନାଇ ମ୍ୟାଚ୍କୁ ଜିତି ନେଇଥିଲା। ଋତୁରାଜ 48 ବଲ୍ ଖେଳି 67 ରନ୍ ସଂଗ୍ରହ କରି not out ଥିବାବେଳେ ସଞ୍ଜୁ ସାମସନ 9 ବଲ୍ରେ 11 ରନ୍ ସଂଗ୍ରହ କରି ଆଉଟ୍ ହୋଇଯାଇଥିଲେ। ନିର୍ମଳ ମିଶ୍ର, ବରିଷ୍ଠ କ୍ରୀଡ଼ା ସମୀକ୍ଷକ, ଆମ ସହିତ ଫୋନ୍ ଯୋଗେ ଯୋଡ଼ି ହେଉଛନ୍ତି। ସାର୍, ଗତକାଲିର ମ୍ୟାଚ୍ ଅତ୍ୟନ୍ତ ରୋମାଞ୍ଚକ ଥିଲା। ବାଜି ମାରି ନେଇଛି ଚେନ୍ନାଇ, ମୁମ୍ବାଇ ଟିମ୍ ମଧ୍ୟ ବାଦ ପଡ଼ିଛି। ଗତକାଲିର ମ୍ୟାଚ୍କୁ ନେଇ ଆପଣଙ୍କର ମତାମତ କ'ଣ ରହିବ ସାର୍?
ହଁ, ଦେଖନ୍ତୁ ମ୍ୟାଡାମ, ନିଶ୍ଚିତ ରୂପେ ରିଭେଞ୍ଜ ୱିକ୍ରେ ରିଭେଞ୍ଜ ନେବାକୁ ମାନେ ସକ୍ଷମ ହେଲାନି ଏମ୍ଆଇ ଟିମ୍ ଏବଂ 103 ରନରେ ୱାଙ୍ଖେଡରେ ସିଏସ୍କେ ହରେଇଥିଲା। ଫେର ପୁନର୍ବାର 8 ୱିକେଟରେ କାଲି ପରାସ୍ତ ହେଇଛି। ଆଉ ମାନେ ଚେନ୍ନାଇକୁ ଋତୁରାଜ କାଲି ଜିତେଇଛନ୍ତି ଏବଂ 67 ରନ୍ର ଏକ ସୁନ୍ଦର ଇନିଂସ ଖେଳିଛନ୍ତି ଏବଂ ଫର୍ମକୁ ଫେରିଛନ୍ତି ମଧ୍ୟ। ଏବଂ ବର୍ତ୍ତମାନ ପ୍ଲେ ଅଫ୍ ଦୌଡ଼ରେ ମାନେ ସିଏସ୍କେ ରହିଥିଲା ବେଳେ ଏମ୍ଆଇ ର ଅଲମୋଷ୍ଟ ହଉଛି ମାନେ ଖତମ ହେଇଛି କହିବାକୁ ଗଲେ, ଶେଷ ହେଇଛି ମଧ୍ୟ। ମାନେ କାରଣ ଯୋଉ ଛଅଟି ମ୍ୟାଚ୍ ଖେଳିବାକୁ ଥିଲା, ଛଅଟି ମ୍ୟାଚରେ ବିଜୟ ଆବଶ୍ୟକ କରୁଥିଲା ଏବଂ କିଛି ମିରାକଲ ମଧ୍ୟ ଆବଶ୍ୟକ କରୁଥିଲା। ଆଉ ମାନେ ମଷ୍ଟ ୱିନ୍ ଗେମ୍ ଥିଲା ହଉଛି ଏମ୍ଆଇ ପାଇଁ। ଆଉ ଦୁଇ କ୍ୟାପ୍ଟେନ ମାନେ ପ୍ରେସରରେ ଥିଲେ ମଧ୍ୟ ଏଇ ମ୍ୟାଚକୁ ଜିତିବା ପାଇଁ। ଆଉ ହାର୍ଦ୍ଦିକ ପାଣ୍ଡ୍ୟାଙ୍କର ମାନେ ବେଷ୍ଟ କମ୍ବିନେସନ ପାଇଁ ଏମ୍ଆଇ ବର୍ତ୍ତମାନ ଖୋଜିବାରେ ବିଫଳ ହେଇଛି। ମାନେ ହାର୍ଦ୍ଦିକ ପାଣ୍ଡ୍ୟା ଖୋଜିବ ମାନେ ବେଷ୍ଟ କମ୍ବିନେସନ ଖୋଜିବାକୁ ପାଇନାହାନ୍ତି ଏବଂ ପୁରା ଆଇପିଏଲ ବର୍ତ୍ତମାନ ସରିବା ଉପରେ ହେଇଛି ଏବଂ ଦୁର୍ବଳ ପ୍ରଦର୍ଶନ ମଧ୍ୟ ଅବ୍ୟାହତ ରହିଛି। ଆଉ ଗୋଟିଏ କଥା ହେଲା ମାନେ ହଉଛି କାଲି ଅଂଶୁଲ କମ୍ବୋଜ ଯିଏକି ପୁନର୍ବାର ଚମତ୍କାର ବୋଲିଂ କରିଥିଲେ ସିଏସ୍କେ ପାଇଁ, ଯାହା ଫଳରେ କି ମାନେ 159 ରନ୍ କରିବାକୁ ସକ୍ଷମ ହେଇଥିଲା ମାତ୍ର। ଏବଂ ଯଦି ମାନେ ଆମେ ଗୋଟେ ପଟେ ଦେଖିବାକୁ ଗଲେ ମାନେ ଭଲ ହଉଛି ମାନେ ବ୍ୟାଟିଂ କରିଥିଲେ ନମନ ଧୀର, ଯିଏକି 57 ରନ୍ର ଏକ ଅର୍ଦ୍ଧଶତକୀୟ ଇନିଂସ ଖେଳିଥିଲେ। ଆଉ ରିୟାନ ପରାଗ ମଧ୍ୟ ମାନେ ହଉଛି ରିୟାନ ପରାଗ ନୁହେଁ, ମାନେ ହଉଛି 37 ରନ୍ର ଗୋଟେ ମାନେ ଭଲ ଇନିଂସ ଖେଳିଥିଲେ ହଉଛି ରିୟାନ। ଆଉ ଧୋନି ଏବଂ କୋହଲିଙ୍କର, ଧୋନି ଏବଂ ରୋହିତଙ୍କର ହଉଛି ମାନେ ବର୍ତ୍ତମାନ ଆବଶ୍ୟକତା ନିହାତି ଦରକାର ପଡୁଛି ଏବଂ ଆଉ ସେ ରୋହିତ ବାଲା ଟିମ୍ ହଉଛି ଆଉ ମୁମ୍ବାଇ ପାଖେ ଦେଖିବାକୁ ମିଳିନି। ଆଉ ଅନ୍ୟ ପକ୍ଷରେ ମାନେ ଗୋଟିଏ ମାନେ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଆଉ ମାନେ ଯୋଉ ବଡ ବ୍ୟବଧାନରେ ଦୁଇଟି ହାରିଛି ମାନେ ମୁମ୍ବାଇ, ବର୍ତ୍ତମାନ ଯୋଉ ପାଞ୍ଚଟି ମ୍ୟାଚ ରହିଲା, ପାଞ୍ଚଟି ମ୍ୟାଚରେ ବର୍ତ୍ତମାନ ହଉଛି ମାନେ ବିଜୟ ଆବଶ୍ୟକ କରୁଛି। ଆଉ ଯାହା ଫଳରେ କି ମାନେ ବର୍ତ୍ତମାନ ମାନେ ବଢିଛି ହଉଛି ତାର।
ବିଲକୁଲ ସାର୍, ଯେମିତି ଆପଣ କହୁଛନ୍ତି 8 ୱିକେଟ୍ରେ ଜିତିଲା ଚେନ୍ନାଇ ଏବଂ ପ୍ଲେ ଅଫ୍ ଦୌଡ଼ରୁ ବାହାରିଲା ମୁମ୍ବାଇ, ବାଜି ମାରି ନେଇଛି ଚେନ୍ନାଇ। ଧନ୍ୟବାଦ ସାର୍, ଆପଣଙ୍କର ସବିଶେଷ ଆଲୋଚନା ପାଇଁ ଆମ ସହିତ।